ହ୍ୟାଲୋ ଫ୍ରେଣ୍ଡସ୍, ଠିକ୍ ହ୍ୟାଲୋ ଫ୍ରେଣ୍ଡସ୍ କହିଲା ବେଳକୁ ତଣ୍ଟିଟା ପୁରା କେଉଁଠି ଥିଲା ବସି ପଡ଼ିଲା। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? Good evening. ତ ଆଜି ମୋର ହେବ ଅଗ୍ନି ପରୀକ୍ଷା। ଅଗ୍ନି ପରୀକ୍ଷା ମୋର ହେବ। ମୁଁ ପୁରା ନର୍ଭସ୍ ଅଛି, ମୁଁ ପୁରା ଡରି ଡରି ଛାନିଆ ଛାନିଆ ଖାଲି ଧଇଁ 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 ସଇଁ ଧଇଁ ସଇଁ ଆସୁଛି ମୋର ଏଇଠୁ, ଆଉ ଧଇଁ ସଇଁ ହେଇଯାଉଛି। ଆଜି ଜଣା ନାହିଁ ମୋର କ'ଣ ହେବ କ'ଣ ନାହିଁ। ବ୍ଲଗ୍ ଆପଣମାନେ ଶେଷ ଯାଇ ଦେଖନ୍ତୁ। ଶେଷ ଯାଇ ଦେଖିଲେ ଆପଣମାନେ ଜାଣିବେ ଆଉ ମୁଁ ବି ଜାଣିବି ଆଜି ମୋର ଦି ଏଣ୍ଡ କ'ଣ ହେଉଛି। ତ ଚାଲନ୍ତୁ, ସର୍ବପ୍ରଥମେ ଟିକେ ୱିଶ୍ କରିଦେବା। କିଛି ଜଣ ସବସ୍କ୍ରାଇବର ମୋର ରାଗି ଯାଇଛନ୍ତି, ଜଣେ ସବସ୍କ୍ରାଇବର ମୋର ରାଗି ଯାଇଛନ୍ତି। ମୋ ନୂଆ ଇୟରିଂ ଆଜି ଲଗେଇଲି। ତ ଶୁଭସ୍ମିତାଙ୍କର ହାପି ହାପି ବାଲା ବାର୍ଥଡ଼େ ଥିଲା କାଲି। କାଲି ମାନେ ଶୁକ୍ରବାର ବାର୍ଥଡ଼େ ଥିଲା। ସେ ମୋତେ କାଳେ ଗୁରୁବାର କମେଣ୍ଟରେ କହିଥିଲେ, କିନ୍ତୁ ମୁଁ ସେ କମେଣ୍ଟ ଦେଖିନି। ଆଉ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ମୋର ଏବେ ପୁରା ବିଜି ସମୟ ଚାଲିଛି। ହେଇଗଲାଣି ଦେଢ଼ ମାସ ହେଲାଣି, ମୁଁ କିଛି ଠିକ୍ ଠିକଣା ମୋର ନାହିଁ। ମୁଁ ମୋ ନିଜର ବି ଠିକ୍ ଠିକଣା ରଖିନି। ତ ତାଙ୍କର ବାର୍ଥଡ଼େ ଥିଲା ଶୁକ୍ରବାର, ହାପି ହାପି ବାଲା ବାର୍ଥଡ଼େ 6ରେ ଥିଲା। ସେ କାଲି ପୁରା କମ୍ପ୍ଲେନ୍ କଲେ ଗୁସ୍ସା ବାଲା, କହିଲେ ଦିଦି ଆର ବର୍ଷ ଭୁଲି ଯାଇଥିଲ, ଏ ବର୍ଷ ବି ଭୁଲିଗଲ। ତ ସରି, ସୋ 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 ସରି। ଯାହାର ବି ବାର୍ଥଡ଼େ ବଗେରା ଭୁଲୁଥିବି ୱିସେସ୍ କରିବା ପାଇଁକା, ତ ସୋ ସରି। ତ ଶୁଭସ୍ମିତା ରାଗନି, many many happy returns of the day. ଯାହା ହଉ, ବିଲେଟେଡ଼ ହାପି ବାର୍ଥଡ଼େ ଆଜି କହିଲି, ତ ରାଗିବନି ପ୍ଲିଜ୍। ଦିଦିଙ୍କୁ ଟିକେ ମାନେ ବୁଝିବାକୁ ଚେଷ୍ଟା କର। ଆଉ ମାନସୀ ପୁରୋହିତ, ଭଲସେ ନାଁ ତାଙ୍କର ମନେ ପଡ଼ୁନି, ତାଙ୍କ ପୁଅଙ୍କର କାଳେ ବାର୍ଥଡ଼େ ଥିଲା ଆଉ ତାଙ୍କର ବି କାଳେ ଆନିଭର୍ସରୀ ଥିଲା। ତାଙ୍କର ବି କେତେ ଦିନ ହେଇଗଲାଣି ମୁଁ ଭୁଲି ଯାଇଛି। ସେ ବି ବାର ବାର କମେଣ୍ଟ କରୁଛନ୍ତି ଯେ ଭୁଲିଗଲ ଭୁଲିଗଲ, ମୋତେ ରାଗ ଲାଗିଲା। ତ ପ୍ଲିଜ୍ ରାଗନ୍ତୁନି, ବିଲେଟେଡ଼ ବହୁତ ସାରା ୱିସେସ୍ ବାର୍ଥଡ଼େ ପାଇଁକା, ଆନିଭର୍ସରୀ ପାଇଁକା। ଆଉ ଜଣେ ସବସ୍କ୍ରାଇବର ଇତି ବା ନିତୁ, ତାଙ୍କର ଫ୍ରେଣ୍ଡ ହେଉଛନ୍ତି ଉର୍ମିଳା ଆଣ୍ଡ ବିକାଶ। ଉର୍ମିଳା ଆଣ୍ଡ ବିକାଶଙ୍କର ମ୍ୟାରେଜ୍ ହେଇଛି। ତ ଉର୍ମିଳା ଆଉ ବିକାଶକୁ ନିତୁଙ୍କ ତରଫରୁ, ମୋ ତରଫରୁ ହାପି ମ୍ୟାରେଡ଼ ଲାଇଫ୍, ମ୍ୟାରେଜ୍ର ଢେର ସାରା ଶୁଭେଚ୍ଛା, ନ୍ୟୁ ଲାଇଫ୍ ପାଇଁ ଢେର ସାରା ୱିସେସ୍। ଆଜି ପ୍ରଥମରୁ କହିଦେଲି, ଯଦି ନ କହୁଛି, ଯଦି ଲାଷ୍ଟରେ କହିବି ତାହେଲେ କେହି ଦେଖିପାରୁନାହାନ୍ତି। ତ ଫ୍ରେଣ୍ଡସ୍ ଚାଲନ୍ତୁ, ବହୁତ ସାରା ୱିସେସ୍ ତ କରିଦେଲି, ରାଗ କେହି ବି ରଖନ୍ତୁନି, କାହିଁକିନା ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ପୁରା ବିଜି ସିଡ୍ୟୁଲ୍ରେ ଚାଲିଛି। ତ ଫ୍ରେଣ୍ଡସ୍, ମୁଁ ପୁରା ନର୍ଭସ୍ ଅଛି, ଧକ୍ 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 ହାର୍ଟବିଟ୍ ଆଜି ପ୍ରବଳ ମାତ୍ରାରେ ହେଉଛି। ଚାଲନ୍ତୁ ଏବେ ଯିବା, ଶେଷ ଯାକେ ଦେଖନ୍ତୁ ବ୍ଲଗ୍, ଆଜି ମୋର କ'ଣ ହେଉଛି। ହଁ, ଗୋଟେ ଡ୍ରେସ୍କୁ ଦୁଇ ତିନି ଥର ପିନ୍ଧିଲା ପରେ ଯାଇକିରି ମୁଁ ୱାଶ୍ କରୁଛି। ତ ୱାଶ୍ ଡ୍ରେସ୍ଟା କାଲି ଯାଇଥିଲି ଘର ଦେଖିବା ପାଇଁକା, ଆଜି ସେଇ ଡ୍ରେସ୍ଟା ଆଉ ଥରେ ପିନ୍ଧିଦେଲି, କାହିଁକିନା ପାଣିର ପ୍ରୋବ୍ଲେମ୍। ତ ଅଳ୍ପ ସମୟ ପିନ୍ଧିଲେ ବି ଡ୍ରେସ୍ ଧୋଇବାଟା ଭଲ ନୁହେଁ, ମୁଁ ଧୋଏ ନା, ପାଣି ବି ନଷ୍ଟ, ତାପରେ ବି ସମୟ ବି ନଷ୍ଟ। ତାପରେ ଅଳ୍ପ ସମୟ ପିନ୍ଧାରେ ଅଧଘଣ୍ଟେ ଘଣ୍ଟାରେ କାହିଁ ଧୋଇବି, ଅଧଘଣ୍ଟେ ଖଣ୍ଡେ ପିନ୍ଧିଥିଲି। ଭଲ ଏଇ ଖରା ଦିନ ଝାଳ ଫାଳ ହେଉଛି, ଭଲ ଲାଗେ ନା, ଅସନା ଲାଗେ, କିନ୍ତୁ କ'ଣ କରିବା, ଟିକେ ପାଣିର ପ୍ରୋବ୍ଲେମ୍, ତ ଡ୍ରେସ୍ ପଟା ଧୋଇଦେନି। ଏବେ ଚାଲନ୍ତୁ ଯିବା। ଲିପଷ୍ଟିକ୍ଟା ଲଗେଇନି, ଟିକେ ଲଗେଇଦିଏ। ଆଉ ବାପା ଟିଭି ଦେଖୁଛନ୍ତି, ଟିଭିର ସାଉଣ୍ଡଟା ଆପଣମାନଙ୍କୁ ଶୁଭୁଥିବ। ତ ପ୍ରଥମେ ଚାଲନ୍ତୁ ଆପଣମାନେ ମୋ ହେୟାରକୁ ଦେଖି ନିଅନ୍ତୁ। ଏତେ ଦିନ କାଳ ଆପଣମାନେ ମୋ ସାଙ୍ଗରେ ଅଛନ୍ତି କେବେଠାରୁ। ମୋ ହେୟାରକୁ ଆଗ ଦେଖିଦେବା। ମୋ ହେୟାର ଏମିତି ଅଛି, କଲର୍ କରିଥିଲି, ମୋତେ ବହୁତ ବଢ଼ିଆ ଲାଗିଲା ଏ କଲର୍। କାହାକୁ କ'ଣ ଲାଗିଥିବ, ବଟ୍ ମୋତେ ବହୁତ ଭଲ ଲାଗିଲା। ହେୟାର ଲେନ୍ଥ ଏତିକି। ଚାଲନ୍ତୁ, ଆଜି ହେବ ଅଗ୍ନି ପରୀକ୍ଷା, ହେଇଯାଉ ମୋର ଆଜି ଅଗ୍ନି ପରୀକ୍ଷା। ଚୁନୁ ଯାଉଛି ଅଗ୍ନି ପରୀକ୍ଷା ଦେବା ପାଇଁକା। ମୁଁ ବି ଦେଖି ନେଉଛି ମୋ ହେୟାରକୁ, ଆପଣମାନଙ୍କୁ ଦେଖାଉଛି, ମୁଁ ବି ଦେଖି ନେଉଛି। ପ୍ଲିଜ୍ କପଡ଼ା ପତ୍ର ଯାହା ୟାଙ୍କର, ଆମେ ତ ଏ ଘର ଜମା ସଜାଡ଼ିନୁ ଆସିଲା ଦିନରୁ, ଯେମିତି ଯାହା ସେମିତି ପଡ଼ିଛୁ, ତ ପ୍ଲିଜ୍ ଇଗ୍ନୋର କରିବେ। ବୋଉ ଉଠିକିରି ଆଙ୍କୁ ଅନା, ଆମେ ପାର୍ଲର ଯାଉଛୁ। ତୁ ଉଠିକିରି ଅନା, ବର୍ଷାକୁ ଅନେଇଥିବୁ।
ମାମୁଁ ମାମୁଁ ମାମୁଁ।
ବ୍ଲାକ୍ ଡ୍ରେସ୍ ହ୍ୱାଇଟ୍ କରିଦେଲା।
ଯଦି ନହବ, ଆଟେଣ୍ଡ କରିବ।
କେମିତି କଣ ରବର ଦବ? ପୁରା ଫିକ୍ସ ଅଛି ରବର।
ନା, ନଟ୍ ଭିଡ଼ା ହେଇଛି ନା, ଟେକିବ, ପ୍ଲାଏ ଦେଇକି not, ବଡ଼ not ଲଗେଇବ।
ସେ ହାଏ ଗୀତା ମ୍ୟାଡ଼ାମ୍, ଟିକେ ହାଏ କରିଦିଅନ୍ତୁ।
ହାଇ।
ଦେଖନ୍ତୁ, ମେନି ମେନି କଂଗ୍ରାସ ତାଙ୍କର ନୂଆ।
Thank you, thank you so much.
ଆଙ୍କର ଥିଲା, ଆଉ ଗୋଟେ ପୁରୁଣାଟେ ଅଛି, ଏଇଟା ତାଙ୍କର ନୂଆ। ଦୁଇଟା ପାର୍ଲର ମ୍ୟାଡ଼ାମଙ୍କର। କହିଦିଅ।
ଏସ୍ ଏସ୍ ନଗର ମେଡି ପ୍ଲସ୍ ଉପରେ ସମସ୍ତେ ଆସିବେ, ଗ୍ଲାମ୍ ଡି।
ପାର୍ଲର ନାଁ? ସମସ୍ତେ ଆସିବେ, ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆସିବେ। ଆସିକି ନିଜକୁ ସୁନ୍ଦର କରିବେ।
ବହୁତ ଅଫର୍ ଅଛି ଏବେ 15 ପର୍ଯ୍ୟନ୍ତ।
15 ପର୍ଯ୍ୟନ୍ତ ନା?
ହଁ।
ମେ 15 ପର୍ଯ୍ୟନ୍ତ ଅଫର୍ ଅଛି।
ମେ 15 ପର୍ଯ୍ୟନ୍ତ। ଷ୍ଟ୍ରେଟନିଂ, କେରାଟିନ୍ ଆଉ ବଡି ମସାଜ ସବୁଥିରେ ଅଫର୍ ଅଛି ଏବେ।
ବଡି ମସାଜ ବି ଏଇଠି ହେଉଛି, ମୁଁ ବି ଜାଣିଲି ଆଜି। ବଡି ମସାଜ, ଫୁଲ୍ ବଡି ମସାଜ।
ମସାଜ ହଉଛି। ସବୁଥିରେ ଟାଟୁ ହେଉଛି। ମୁଁ ବି ଏବେ କରିଛି ଟାଟୁ।
ଟାଟୁ ହଉଛି।
ଟାଟୁ ଏଇଠି ହେଉଛି, ନେଲ୍ ଆର୍ଟ ହେଉଛି ସବୁ। ଆଉ ଆକାଡେମୀ ବି ଷ୍ଟାର୍ଟ କରିଛୁ, ପିଲାମାନେ ଆଡ଼ମିସନ୍ କରିପାରିବେ।
କୁହନ୍ତୁ, ସାବିତ୍ରୀ ପାଇଁ ମେହେନ୍ଦି ବୁକିଂ କରନ୍ତୁ।
କହିଦିଅ, ତମେ କୁହ।
ସାବିତ୍ରୀ ପାଇଁ ବି ଏଠି ମେହେନ୍ଦି ହେବ। ତ ମେହେନ୍ଦି ଯିଏ ଲଗେଇବାକୁ ଚାହୁଁଛନ୍ତି, ଆସି ମେହେନ୍ଦି ପାଇଁ ବୁକ୍ କରିଦେବେ। ମେହେନ୍ଦି ପାଇଁ ଆସିବେ କିଏ, ଆସି ଲଗେଇଦେବେ?
ହଁ, ଅଛନ୍ତି ପିଲା ସବୁ।
ହଁ, ଯିଏ କହିବ ଆସିବେ, ବୁକ୍ କଲେ। ଆଉ ମୋର ଚାଲିଛି କାମ, ଦେଖନ୍ତୁ, କମ୍ପ୍ଲିଟ୍ ହେଇନି, ଚାଲିଛି ପ୍ରୋସେସିଂ। ବିଲେଇ ଲାଗୁଛି। ତ ଫ୍ରେଣ୍ଡସ୍, ମୋର ନୂଆ ଲୁକ୍ ଡନ୍ ହେଇଯାଇଛି ଏକଦମ। କେତେ ଲମ୍ବା ପ୍ରୋସେସ୍ ପରେ ପରେ ମୋର ଫାଇନାଲ୍ ଲୁକ୍ ଡନ୍। ଦେଖନ୍ତୁ, ମୁଁ ତ ବହୁତ ଖୁସି ଅଛି। ଆଉ ସିଏ ତାଙ୍କର ନେଉଛନ୍ତି ସବୁ ଫିଡ଼ବ୍ୟାକ୍ କି ଯେଉଁ ପୂର୍ବରୁ ଯେଉଁଟା ଭିଡ଼ିଓ ଫଟୋ ସବୁ ହେଲେ ତା ସହିତ ଆକୁ ମିଶାଇବେ।
ମ୍ୟାମ୍, ଭଲ ଲାଗିଲା ତ ଆପଣଙ୍କୁ?
ମୋତେ ତ ବଢ଼ିଆ ଲାଗୁଛି। ବାକି ଆମ ଘର ଲୋକ ସରପ୍ରାଇଜ୍ ହେଇଯିବେ କି କ'ଣ ହେଲା ଲୁକ୍, ମୋତେ ଚିହ୍ନି ପାରିବେ କି ନାହିଁ ଆଜି।
ଟିକେ ଇଆଡ଼େ ଅନେଇଲ। Wow, excellent, looking so good.
ମୋ ଚୁଟି ଯେ କର୍ଲିରେ ଛୋଟ ଛୋଟ ଲାଗୁଥିଲା, ଟିକେ ଲେନ୍ଥ ଆସିଗଲା। ମୋତେ ବଢ଼ିଆ ଲାଗୁଛି। Thank you so much, ଏତେ ଟାଇମ୍ ଦେଲ ତମେ ସମସ୍ତଙ୍କୁ।
Welcome, welcome.
ଏମିତି ହିଁ ସବୁବେଳେ ହେୟାର କମ୍ କରିବି ନା? ହଁ, ଗୋଟା କରିବିନି?
ନା, ଏମିତି କରିବ। ସ୍ପା ପରେ ତମେ ଏମିତି ବୁଲେଇ ପାରିବ, ଯେମିତି କରିପାରିବ, ଯେତେ ଷ୍ଟାଇଲ୍ କରିପାରିବ, କିଛି ଅସୁବିଧା ନାହିଁ।
ଆଙ୍କ ପାର୍ଲରକୁ ସମସ୍ତେ ଆସିବେ। ଚାଲନ୍ତୁ, ଏବେ ଟିକେ ମୁଁ ତାଙ୍କର ନୂଆ ପାର୍ଲର ଏଇଟା ଗ୍ଲାମ୍ ଡି।
ଗ୍ଲାମ୍ ଡି।
ଏବେ ଆପଣମାନଙ୍କୁ ସମସ୍ତଙ୍କୁ ଟିକେ ଟୁର୍ କରେଇ ଦେଉଛି। ମୁଁ ବି ଟିକେ ଭଲସେ ଦେଖିନି, ମୁଁ ବି ଦେଖିନେବି, ଆପଣମାନଙ୍କୁ ବି ଟୁର୍ କରେଇଦେବି। ବଢ଼ିଆ, ପୁରା ବଡ଼ ପାର୍ଲରଟା, ବଡ଼ ପାର୍ଲରଟା। ଯେଉଁମାନେ ସ୍ପେସିୟସ୍ ପାର୍ଲର ଯିବାକୁ ଚାହାନ୍ତି, ସେମାନେ ଏଠିକି ଆସିପାରିବେ। ଆଉ ମୁଁ କେମିତି ଲାଗୁଛି କହିବେ। Thank you Gita.
Welcome.
ବଢ଼ିଆ ଲାଗିଲା। ଆଙ୍କ ସହିତ ମୁଁ 2 ବର୍ଷ ପାଖାପାଖି ହେଲାଣି ସବୁବେଳେ କଥା ହେଉଛି, ମୁଁ କରିବି, ମୁଁ କରିବି, କିନ୍ତୁ ଫାଇନାଲି ଆଜି ଆସି କଲି ନା। ତମେ ତ କଥା ହେଇନି। ମୁଁ ସବୁବେଳେ କୁହେ କେତେ ପ୍ରାଇସ୍ କ'ଣ କେମିତି ବୁଝି ବୁଝିକି ଫାଇନାଲି ଆଜି କରୁଛି। ଚାଲନ୍ତୁ, ତାଙ୍କ ପାର୍ଲର ଟୁର୍ କରେଇଦେବି। ବଢ଼ିଆ ପାର୍ଲରଟା। ତାଙ୍କର ଓପନିଂ ହେଇଥିଲା 2 ଦିନ ତଳେ, ମୁଁ ଆସିଗଲି। ଏଇପଟେ ଦେଖନ୍ତୁ ପାର୍ଲର ଏଣ୍ଟ୍ରି। ଏଣ୍ଟ୍ରି ହେଲା ପରେ ପରେ ଏଠି କ୍ୟାସ୍ କାଉଣ୍ଟର। ଏଠି କିଛି ବତେଇ ପାରିବେ ଆପଣଙ୍କୁ ସଜେସନ୍। ତାଙ୍କର ସବୁ ମାନେ ଚାଲିଛି, ଏଠି ସେଟ୍ ହେଇନି, ଏଇଟା ଟିକେ ହେଇଯିବ।
ଚାଲିଛି କାମ ସବୁ। ଆହୁରି ହବ। ଏଇଟା ଫେସିଆଲ ରୁମ୍।
ଏଇଟା ଦେଖନ୍ତୁ ଫେସିଆଲ ରୁମ୍ଟା।
ଚାଲିଛି କାମ।
ଫେସିଆଲ ରୁମ୍ଟା ପୁରା ବଡ଼, ପୁରା ସ୍ପେସିୟସ୍ ଅଛି। ଦୁଇଟା ଦୁଇଟା।
ୱାସରୁମ୍ ଅଛି ଏପଟେ, ୱାସରୁମ୍।
ସବୁ ଆଭେଲେବଲ୍ ୱାସରୁମ୍। ଯେଉଁମାନେ ଲଙ୍ଗ୍ ଟାଇମ୍ ପାଇଁ ଆସି ରହିବେ, ତାଙ୍କ ପାଇଁ ସବୁ ଅଛି ଆଭେଲେବଲ୍ ୱାସରୁମ୍ ବଗେରା। ବଢ଼ିଆ ହେଇଛି। ଏପଟେ ମାନେ ଏସି ଫେସି ସବୁ ଅଛି।
ସେପଟେ ଆକାଡେମୀ।
ଏଠି ଦେଖନ୍ତୁ, ତିନିଟା ଏକାଥରେ ଯେତେ କଷ୍ଟମର ହେଲେ ବି ହେଇଯିବ।
ଏପଟେ ଆକାଡେମୀ।
ଦେଖନ୍ତୁ, ବଡ଼ ହଲ୍ଟା। ଏଠି ଟ୍ରେନିଂ ଏକାଡେମୀ ଷ୍ଟୁଡେଣ୍ଟସ୍ ମାନେ ଆସିବେ।
ଚେୟାର।
ସବୁ ସେଟ୍ ହେଇନି ତାଙ୍କର ବାକି, ଏବେ ଜଷ୍ଟ ଓପନିଂ ହେଇଛି, ସେଥିପାଇଁକା ସବୁ ସେଟ୍ ହେଇନି, ଚାଲିଛି। ଏଠି ହେଉଛି ସାଲନ୍।
Shampoo station.
ହଁ, ସାମ୍ପୁ ଷ୍ଟେସନ୍ ଏଠି।
ପେଡିକ୍ୟୁର, ମ୍ୟାନିକ୍ୟୁର।
ହଁ, ଏଠି ପେଡିକ୍ୟୁର ମ୍ୟାନିକ୍ୟୁର ହେବ। ଆଉ ଏଇଟା ହେଲା ମେକଅପ୍ ରୁମ୍। ବଢ଼ିଆ ହେଇଛି ଏଇ ଜାଗାଟା, ଦେଖନ୍ତୁ। କାମ ଚାଲିଛି ସବୁ ତାଙ୍କର। ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ୟାଙ୍କ ପାର୍ଲରକୁ ମୁଁ ଆଗରୁ ଯାଇ ଦେଖିଥିବେ ଆପଣମାନେ ସମସ୍ତେ। ଏଠି ବି ଗୋଟେ ୱାସରୁମ୍ ଅଛି। ଆଉ ଏଇଟା ତାଙ୍କର ନୂଆ ପାର୍ଲର, ବହୁତ ବଢ଼ିଆ ହେଇଛି। ଧୀରେ ଧୀରେ ସବୁ ସେଟଅପ୍ ହେଇଯିବ ଆଉ ନା?
ହଁ, ଚାଲିଛି, ଆଉ 15 ଡେଜ୍ ଖଣ୍ଡେ ଲାଗିବ।
ଆଉ 15 ଡେଜ୍ ପରେ ସବୁ ସେଟ୍ ହେଇଯିବ।
ଏଇଠୁ ଦେଖେଇ ଦିଅନ୍ତୁ ଟିକେ ଭିଉଟା।
ହଁ, ଏଇଠୁ ବି ପୁରା ଦେଖିଦିଅନ୍ତୁ। ସବୁ ଫ୍ୟାସିଲିଟିସ୍ ଅଛି, ଆପଣମାନେ ଆସିପାରିବେ। ଭିଏସ୍ଏସ୍ ନଗରରେ ଏଇଟା, କ୍ଲାମ୍ ଡି ନିୟର ହେଉଛି ମୋର ସୁପର ମାର୍କେଟଟା।
ସୁପର ମାର୍କେଟ, ମେଡ୍ ପ୍ଲସ୍ ମେଡିସିନ ଉପରେ।
ହଁ। ଦେଖନ୍ତୁ ମୋ ହେୟାର ପଛପଟୁ ଲେନ୍ଥ ଗ୍ରୋଥ୍ କେମିତି ଲାଗୁଛି, କେମିତି ଲାଗୁଛି କହିବେ। ହେଲା, ଚାଲନ୍ତୁ ଏବେ ଆମେ ଘରେ କଥା ହେବା। ଲେଟ୍ ହେଇଗଲାଣି ବହୁତ ମୁଁ। ସୋ ଫ୍ରେଣ୍ଡସ୍, ଏବେ ମୋର ହେଇଗଲା ମୋର ନୂଆ ଲୁକ୍। ଏବେ ଆମ ଘରର ସମସ୍ତେ ଦେଖା ହେବେ, କ'ଣ ନାହିଁ କ'ଣ କହିବେ, ମୋତେ ଚିହ୍ନି ପାରିବେ କି ନାହିଁ ମୁଁ ଜାଣିନି। ଇଏ ଆସିକି ଠିଆ ହେଇଛନ୍ତି ବାହାରେ ମୋତେ ନେବା ପାଇଁକା। ମୁଁ ତ ବହୁତ ଖୁସି, ଆଉ ଆପଣମାନେ ତ ମୋତେ ବହୁତ ଭଲ ପାଆନ୍ତି। ମୋ ନୂଆ ଲୁକ୍ଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ କ'ଣ କହିବି, ମୁଁ ଆଉ କିଛି କହିପାରୁନି ଆଜି। ହେଲା, ମୁଁ ତ ବହୁତ ଖୁସି। ଚାଲନ୍ତୁ ମୁଁ ଯାଏ ଦେଖା କରେ। ଆଉ ଦେଖନ୍ତୁ, ବୋଉର ପାପା ଆସି ଠିଆ ହେଇଯାଇଛନ୍ତି। ଦେଖିବା ତାଙ୍କ ରିଆକ୍ସନ୍ କ'ଣ।
ଇଏ କଣ? ଇଏ କିଏ ସେ?
ମାନେ ତମେ ଏମିତି କହୁଛ ମୁଁ କ'ଣ କୁହ ଠିକ୍ ସେ କ୍ୟାମେରା ଆଗରେ।
ଚିହ୍ନି ପାରିଲିନି ତ।
ହେଲା, ଭଲସେ ଭଲ ଲାଗୁଛି ନା ଗନ୍ଧିଆ ଲାଗୁଛି?
ହଁ, ଭଲ ଦେଖାଯାଉଛି, ନୂଆ ଲୋକ ଟାଇପ୍।
ଗନ୍ଧିଆ ନା ଭଲ, ଏଇଟା କୁହ, ପୁରା ଫିଡ଼ବ୍ୟାକ୍ ଦିଅ।
ପଛପଟେ ଦେଖିଲେ ସବୁ।
ହୁଁ ହୁଁ ଭଲ ଲାଗୁନି?
ବଢ଼ିଆ ଲାଗୁଛି।
ହାଁ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ଟି? ଠିକ୍ ସେ କୁହ ପୁରା।
ହଁ ବା, ଠିକ୍ ସେ କହୁଛି, ମିଛରେ କହୁନି।
ଆଜି ଚିହ୍ନି ପାରିବନି ତମ ଝିଅ, ମୋ ବାପା ବୋଉ କେହି। ଏଇ କିଏ ମୋତେ ଘରୁ ବାହାର କରିଦେବେ। ଭଲ ଲାଗୁଛି ତ?
ହଁ।
ଦେଖ, ମୋତେ କୁହ ନା ତମେ ଚୁଟି ଲମ୍ବା ନାହିଁ, ଲମ୍ବା ନାହିଁ, ଲମ୍ବା ନା ନାହିଁ କୁହ।
କୋଉଠି ଚୁଟି?
ମାନେ କୋଉଠି କର୍ଲି ହେୟାର ମୋର।
କେତେ ସମୟ ହେଲା ଆଇଲୁ?
6ଟାରୁ।
6ଟାରେ, ରାତି 11ଟାରେ?
ହୁଁ, କ'ଣ ହେଲା, ଆଜି ମୋର ଛୁଟି ସବୁଥିରେ ଆଉ କ'ଣ।
ଏଇ 2 ଦିନ ପରେ ପୁଣି ମୋଡ଼ି ହେଇଯିବ।
ନା, ରହିଲା। ଚାଲନ୍ତୁ ଫ୍ରେଣ୍ଡ, ଏବେ ବାକି ଲୋକଙ୍କର ରିଆକ୍ସନ୍ ଦେଖିବା ଘରର।
ଚାଲ ବସ।
କହ ଯାଇକି ତାକୁ କଣ ନେଇକି ଆଇଛି।
ଇଏ କିଏ? ମୋ ମାମା ନୁହଁ ଇଏ। ଇଏ ମୋ ମାମା ନୁହଁ।
I କଣ କହିଲ କରୁଛନ୍ତି?
ମାମା, ଇଏ ମୋ ମାମା ନୁହଁ।
ଇଏ କ'ଣ କହୁଛି ମାମା? ଇଏ ପୁଣି ଇଏ ମୋ ମାମା ନୁହଁ।
ତୁ ମୋ ମାମା ନୁହଁ। ସିରିୟସଲି।
ବୋଉ, କ'ଣ କ'ଣ କରିଛି? ମୁଁ କିଛି ତ କରିନି। ଚୁଟି କାଟିଲୁ।
ଚୁଟି କାଟିଛି, ଆଉ କିଛି ଜାଣିପାରୁନୁ।
ଇଏ ତ ପୁରା ଲିସା ପରି ଦେଖାଯାଉଛନ୍ତି ମାମା।
କୋଉ ଲିସା?
ଲିସା ନା ଯୀଶୁ, ଯୀଶୁ।
ବୋଉ, ମୁଁ ଚୁଟି ଆଇରନ୍ କରିଦେଇଛି, ହେଲା, ବୁଝିପାରିଲୁ? ହୁଁ।
କେତେ ଟଙ୍କା ନେଲା?
ତତେ କହିଲି ବା, ତତେ କହିଲିନି ମାମା, ମାମାର କିଛି ହେଇନି, ମୁଁ ମିଛ କହୁଥିଲି।
ମୁଁ ତ ଭାଇ, ମୁଁ ତ କିଛି କହିନି ତ।
ଆକୁ କହିଲି।
ମତେ ବି କହିଲେ।
କରାହଉଛି ଆଉ ତାର ମୁଁ ତ କିଛି କହିନି। ମୁଁ କହିଲି କଣ ଏମିତି କାହିଁ ହେଲା ତାଙ୍କର, ସେଇଥିପାଇଁ ଟେନଲେଟ୍ ହଉଛି।
ଭଲ ଲାଗୁଛି?
ହଁ।
ପୁରା ବଢ଼ିଆ ନା ଚିପୁ ହେଇଯାଇଛି?
ନା, ଠିକ ଅଛି। ହେଲେ କିନ୍ତୁ ମୁଣ୍ଡରେ ଟିକେ ଚାପିଗଲା।
ମୁଁ ଭାବିକି ଅଛି ତୋର କରାହବ ବୋଲି।
ହଁ, ମୁଁ କରିବିନି।
ହେଲା, ସାଙ୍ଗେ ସାଙ୍ଗେ କହିଲା ମୁଁ କରିବିନି।
ମୁଁ କରିବି।
ମୁଁ କରିବିନି।
ଚାପି ହେଇଯାଇଛି। ମାନୁଛି ନା ମାନୁନି ମତେ?
ଏମିତି ଯୋଉ ଥିଲା।
ମତେ ମାନୁଛି ନା ମାନୁନି?
ମାନୁଛି, ନୂଆ ଲୋକ।
ବର୍ଷାକୁ ପସନ୍ଦ ନୁହେଁ।
ମତେ ଏମିତି ଚୁଟି ପସନ୍ଦ ନୁହଁ।
ଏଇଟା ପୁରା ମୋ ପରି ହେୟାର ଷ୍ଟାଇଲ ହେଇଗଲା।
ମତେ ଏମିତିଆ ଚୁଟି ହିଁ ପସନ୍ଦ।
ମାମା, ମୁଁ କରିବି।
ପୁରା ପଡିକି ରହୁଥିବ।
ମାମା, ମୁଁ କରିବି।
ତୁ କରିବୁ, ଛୋଟ ପିଲା।
ଥାନ୍ତା ସେ।
ବଡ ହେଲେ କରିବୁ।
କାହିଁକି? ମୁଁ ଏବେ କରିବି ଏବେ।
ଆଉ ଗୋଟେ ଖାଲି କେରାଟିନ୍ଟା ହବ, ସେଇଟା କାଲି ପରଦିନ ପୁଣି ଯିବି ପୁଣି। ଇଏ ରହିବ ପୁରା।
ରହିବ, ଯେତେ ଦିନ ତମେ ରଖିବ, ମେଣ୍ଟେନ୍ କରିବ, ରହିବ ବହୁତ ଦିନ। ମେଣ୍ଟେନ୍ ନ କଲେ କେମିତି ରହିବ?
ସେ ପୁରା ରହିବ।
ଖାଲି ଯୋଉଟା ଉଠିବ ନୂଆ ସିଏ ହବ, ତାକୁ ତ ତମେ ଯାଇ ପୁଣି କରିଦବ ସେ ନୂଆ ଗୁଡ଼ାକୁ।
ଏଇ ଚୁଟି ବାନ୍ଧିଏ, ଦେଖିବା କେମିତି ଲାଗୁଛି।
ଇଏ ବନ୍ଧା ହବନି ଏଇନା ପରା।
ଏଇ ବାନ୍ଧନା।
କିଛି ହବନି, ଏମିତି।
ଛାଡ଼େ।
ସାଇରନ ହେଇଛି ନା ଏଇନା।
ଆଉ ମାମାଙ୍କର ବଟର ଛିଣ୍ଡେଇବାକୁ ପଡିବନି।
ଆଉ ମୋର ଥର ଖସ୍ ଖସ୍, ମୋର ଖାଲି ଉଡ଼ିବ ଏମିତି, ମୋର ଉଡ଼ିବ।
ତ କେମିତି ଲାଗୁଛି?
Finally.
ମାନେ ମୁଁ କରିବି ନାହିଁ, ମତେ କହିବେ ମୁଁ କରିବି ବୋଲି ଭାବିଛି।
ଗୋଡ଼ ଲାଞ୍ଜ।
ତାର ତ ଷ୍ଟ୍ରେଟ୍, ଏମିତି ଷ୍ଟ୍ରେଟ୍ ନୁହେଁ, କିନ୍ତୁ ତାର ଷ୍ଟ୍ରେଟ୍ ହେୟାର।
I କୁହ ଘୋଡ଼ା ଲାଞ୍ଜ, ଘୋଡ଼ା ଲାଞ୍ଜ।
ସେ ଯୋଉ ପଡେ ଘୋଡା ଲାଞ୍ଜ ଭଳିଆ, ମତେ ସେଇଟା ହିଁ ଭଲ ଲାଗେ।
ମୋରି ସେ ଘୋଡ଼ା ଲାଞ୍ଜ ଭଳିଆ ତଳ ଆଡ଼କୁ ହେଇଯାଏ, ମତେ ଭଲ ଲାଗେ ନା।
ଘୋଡ଼ା ଲାଞ୍ଜ, ଘୋଡ଼ା ଲାଞ୍ଜ ପୁରା ସିଧା।
ଓହୋ, ଯୋଉ କର୍ଲି ହେଇଯାଏ ଗାଈ ଲାଞ୍ଜ ଭଳିଆ।
ସଜନା ଛୁଇଁ, ସଜନା ଛୁଇଁ।
ଦେଖନ୍ତୁ, ମୋ ଚୁଟିରେ ଏମାନେ ଖେଳିଲେଣି।
କାଇଁ ହାତ ମାରିକିରି ଖରାପ କରୁଛ?
ମୁଁ ପୁଣି ହବ ବା କେରାଟିନ୍ ହେରା କାଲି ସନ୍ଧ୍ୟାଟା ଆଜି ପୁରା ବିତିଗଲା। ଯିବି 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 ଯିବି, 2 ବର୍ଷ ହେଲାଣି କହୁଥିଲି କରିବି ବୋଲି କିଛି ଗୋଟେ ମୋ ପାଇଁ।
କଣ ହେଲା, ଚୁଟି ଫୁଟି ଝଡୁଛି କି?
ନା ତ, ସେ କହିଲେ କି ଝଡ଼େ ନା ତ କାଇଁ ଝଡ଼ିବ?
କଲାବେଳେ କଣ ଝଡ଼ିଲା କି?
କଲାବେଳେ ତ ଝଡ଼ିବ।
ଝଡ଼ିଲା?
ହଁ।
ଟିକେ।
କେତେ ପ୍ରୋସେସ୍ ହବ, କେତେ ପ୍ରୋସେସ୍ ହବ ସେଟା। ଆମେ ଘରେ ଯେଉଁ ଷ୍ଟ୍ରେଟନିଂ କରୁଛେ ଝଡ଼େ ନା, ସେ ସେମିତି ସେ ମେସିନ୍ ଚଲେଇଲା ବେଳକୁ ଟାଣି ହେଇକି ଟିକେ ଆଉଛି। ଆଉ ଚୁଟି କ'ଣ ପୁରା ପତ ପତ ହେଇଗଲା?
ନାଇଁ, ଚଲ, ଠିକ ଅଛି।
ଦେଖିବା ଧଇଲେ କେତେ ହେଉଛି।
ଏମିତି ଏମିତି ଗୁଡେଇ ବାନ୍ଧିଦବ ଯେତେବେଳେ, ଏମିତି ଠିଆ ହେଇକି ରହିବ, ଭଲ ଲାଗିବ ସେଇଟା।
ଏମିତି ଧଇଲେ
ଫାଇନାଲି ଆମ ଘରେ ମୁଁ ଷ୍ଟ୍ରେଟନିଂ କଲି ଫାଷ୍ଟ ଟାଇମ୍। ଆମେ ସମସ୍ତଙ୍କର ଦେଖୁ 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 ଖାଇ ପିଇ ସାରିଲେଣି।
ମୋ ମାମା ଇଏ ନୁହେଁ, ମୋ ମାମାକୁ ଇଏ ନୁହେଁ।
ମାମାର ମୁହଁ ଚେଞ୍ଜ ହେଇଗଲା।
କୁହୁ କାନ୍ଦୁଛି, କହୁଛି ମୋ ମାମା ନୁହେଁ।
ମାମାର ଇଏ ଚୁଟି ନୁହେଁ ତ, ମାମାର ଇଏ ଚୁଟି ନୁହେଁ।
ମାମାର ଏଇ ଚୁଟି ନୁହେଁ।
ମୁଁ ପୁଣି କାଲି ପହରଦିନ ଆଡ଼କୁ 48 ଘଣ୍ଟା 24 ଘଣ୍ଟା ପରେ ପରେ କେରାଟିନ୍ ଟ୍ରିଟମେଣ୍ଟ ହେବ। କେରାଟିନ୍ଟା କରିଦେଲେ ହେୟାରଟା ଡ୍ୟାମେଜ୍ ହେବନି।
ନା, ଏତେ ଚୁଙ୍ଗୁଡ଼ିବୁନି।
କେରାଟିନ୍ଟା ହେଲେ ହେୟାର ଡ୍ୟାମେଜ୍ ହେବନି, ହେୟାରଟା ଭଲ ରହିବା ପାଇଁକା କେରାଟିନ୍ଟା ହେବ। କେରାଟିନ୍ କରିବି ତାପରେ। ଆଉ
ଏପଟେ ଦେଖନ୍ତୁ, କେଇ ଜଣ ସନ୍ୟ ଲାଗିଛନ୍ତି ଚୁଟି ସାଙ୍ଗରେ।
ତାପରେ ସରିଲା କେରାଟିନ୍ ହେଲା ପରେ ସରିଲା। ତାପରେ ଖାଲି ମନ୍ଥଲି ଯାଇକି ଟିକେ ସ୍ପା କରିବି।
ମୁଁ ବଡ଼ ଏଡ଼େ ବଡ଼ ରଖିବି, ଭଲ ଲାଗିବ।
ହଁ, ସେତେବେଳେ କରିବୁ, ଏତେ ବଡ ହେଇଗଲେ କରିବୁ ହେଲା।
ମୋତେ ତ ବଢ଼ିଆ ଲାଗୁଛି। ମୋର କେବେଠୁ ଇଚ୍ଛା ଥିଲା, ମୋ ଇଚ୍ଛା ପୂରଣ ହେଲା ଫାଇନାଲି।
ଏଇଟା ଅଲ୍ ଟାଇମ୍ ମୋ ଫେଭରେଟ୍, ମୋର ପୁରା ଫେଭରେଟ୍ ହେୟାର ଷ୍ଟାଇଲ ଏ ଯୋଉ ଷ୍ଟ୍ରେଟନିଂ, ଆଇରନିଂ, ଷ୍ଟ୍ରେଟନିଂ, ସ୍ମୁଥନିଂ ଯାହା ବି
ଏଇଟା ଏବେ।
ଆକ୍ଚୁଆଲି ସେଦିନ ଯାଇଥିଲି ଜାଭେଦ ହବିବ, ମୁଁ ବୁଝିଥିଲି ଯେ ସେଠି କାଳେ କମ୍ରେ। ସେଠି ଗଲାବେଳକୁ ଏକଦମ ମୋର ଡେରି ହେଇଲା, ହେବନି ମନା କଲେ। ସେ କହିଲେ ଏତେ ଲେଟ୍ରେ ପହଞ୍ଚ ହେବନି, କାହିଁକିନା ଲମ୍ବା ପ୍ରୋସେସ୍। ସେଦିନ 7:30ରେ ସେଠି ଯାଇ ପହଞ୍ଚିଥିଲି, 7:40ରେ। ଆଜି ମୁଁ 6ଟାରେ ଗଲି, ଆସି ହେଇଗଲା 11ଟା, 10:30। ତାହେଲେ 7:30ରୁ କେତେଟା ହେଇଥାନ୍ତା? ତାପରେ ପ୍ରାଇସ୍ ଶୁଣିକି ମୋ ମୁଣ୍ଡ ଖରାପ ହେଇଗଲା। ପ୍ରାଇସ୍ ଥିଲା 6000।
ଜାଭେଦର ଆଉ ଜାଭେଦ ହବିବର ଆଉ କଣ?
ତ ଏଇଠି କିନ୍ତୁ ଟିକେ ଘର ପାଖରେ ନୂଆ ପାର୍ଲର ସେ ଖୋଲିଛନ୍ତି, ତାଙ୍କର ସବୁ ଅଫର୍ ଲାଗିକି ଅଛି। ତ ଏଇଠି ଟିକେ କମ୍ରେ ହେଲା।
ନା, ଚୁଟି କେମିତି ଲାଗୁଛି ସାନଙ୍କର? ଦାଦା ବା ସାନ ଚୁଟି କେମିତି ଲାଗୁଛି?
ଆଁ।
ପୁରା ଷ୍ଟିଲ୍ ବେଣ୍ଟ ଝାଡୁ।
ଷ୍ଟିଲ୍ ଝାଡୁ।
ଏଇଟା ଝାଡୁ କରି ବଢିଆ ଝାଡୁ ହବ ଘର।
ବୋଉ, ଭଲ ଲାଗୁନି? ଭଲ ଲାଗୁଛି ବୋଉ?
ସାନ ଦାଦା କହିଲେ ଭୂତୁଣୀ।
ଭୂତୁଣୀ ଏମିତି ଏମିତି ଓ।